ରଫ୍କୁ ଗାଳି କଲେ କ୍ୟାପ୍ଟେନ୍ ବାବର ଆଜାମ୍। ଦେଖନ୍ତୁ ଅସଲରେ କ'ଣ ଘଟିଥିଲା। ପାକିସ୍ତାନ ଅଧିନାୟକ ବାବର ଆଜାମ୍ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ମେଲବୋର୍ଣ୍ଣରେ ତାଙ୍କର ଅନ୍ୟ ରୂପ ଦେଖିବାକୁ ମିଳିଥିଲା। ବାସ୍ତବରେ ଟି20 ବିଶ୍ୱକପ୍ 2022 ଫାଇନାଲରେ ପାକିସ୍ତାନ ଅଧିନାୟକ ତାଙ୍କର ସାଥୀ ହରିଶ ରଫ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଂଲଣ୍ଡ ଇନିଂସର ଚତୁର୍ଥ ଓଭରରେ ଏହି ଘଟଣା ଘଟିଛି। 20 ଓଭରରେ ପାକିସ୍ତାନ ମାତ୍ର 137 ରନ୍ର ସ୍କୋର କରିଥିଲା, ଯେଉଁଥିପାଇଁ ପାକିସ୍ତାନ ଆରମ୍ଭରେ ୱିକେଟର ଆବଶ୍ୟକତା ଥିଲା। ସାହିନ ଗୋଟିଏ ୱିକେଟ୍ ନେଇଥିଲେ, କିନ୍ତୁ ହରିଶ ରଫ ତାଙ୍କ ଓଭରର ପ୍ରଥମ ବଲ୍ରେ ଫିଲ୍ ସଲ୍ଟଙ୍କ ଦ୍ୱାରା ଚୌକା ଖାଇଥିଲେ। ଏହାପରେ ବାବର ଆଜାମ୍ କ୍ୟାମେରାରେ ଧରା ପଡ଼ିଥିଲେ, ଯେଉଁଥିରେ ସେ ହରିଶ ରଫ୍କୁ କିଛି କହୁଥିବାର ନଜର ଆସିଥିଲେ। ଏହି ଭିଡ଼ିଓ ସେୟାର କରି ଜଣେ ୟୁଜର ସୋସିଆଲ ମିଡିଆରେ ଲେଖିଛନ୍ତି, "ବାବର ଆଜାମ୍ ଗାଳି କରିଛନ୍ତି କି?" ଏହି ଘଟଣା ପରେ ପାକିସ୍ତାନର ଗନ୍ ବୋଲର ନିଜର ପ୍ରକୃତ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଇଫ୍ତିଖର ଅହମ୍ମଦଙ୍କ ହାତରେ କ୍ୟାଚ୍ ଧରାଇ ଫିଲ୍ ସଲ୍ଟକୁ ପ୍ୟାଭିଲିୟନକୁ ପଠାଇଥିଲେ। 4 ଓଭରରେ ପ୍ରଥମ ବଲ୍କୁ ମାରିବା ପରେ ହରିଶ ରଫ ପରବର୍ତ୍ତୀ ପାଞ୍ଚଟି ବଲ୍କୁ ଡଟ୍ ବୋଲିଂ କରିଥିଲେ। ତେବେ ପାକିସ୍ତାନ ହାରିବାର ମୁଖ୍ୟ କାରଣ ଆଜି କ'ଣ ହୋଇପାରେ, ଗୋଟେ କମେଣ୍ଟ କରନ୍ତୁ।